ମହାମାରୀ କରୋନା ପାଇଁ ଚଳିତ ବର୍ଷ ମଧ୍ୟ ବନ୍ଦ ହେବ ଖଣ୍ଡଗିରି ମେଳା। କୋଭିଡ କଟକଣା ପାଇଁ ବନ୍ଦ ହେବ ଖଣ୍ଡଗିରି ମେଳା। ଏନେଇକି ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ତେବେ ଜନସମାଗମ ଉପରେ ରୋକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେପଟେ ଖଣ୍ଡଗିରି ଯାତ୍ରା ମଧ୍ୟ ଏଥରକ ବନ୍ଦ ହୋଇପାରେ। ତେବେ ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣକୁ, କରୋନା ସ୍ଥିତିକୁ ନଜରରେ ରଖି ଏବର୍ଷ ବି ଖଣ୍ଡଗିରି ମେଳା ବନ୍ଦ। ଖଣ୍ଡଗିରି ମେଳା ବନ୍ଦ ନେଇକି ବିଏମ୍ସି କମିଶନର ସୂଚନା ଦେଇଛନ୍ତି ଏବଂ କୋଭିଡ କଟକଣା ପାଇଁ ବନ୍ଦ ହେବ ଖଣ୍ଡଗିରି ମେଳା, ଏନେଇକି ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର। ଜନସମାଗମ ଉପରେ ରୋକ ଲଗାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସେପଟେ ଖଣ୍ଡଗିରି ଯାତ୍ରା ମଧ୍ୟ ଏଥରକ ବନ୍ଦ ହୋଇପାରେ, ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି ତାକୁ ଦୃଷ୍ଟି ଆଗରେ ରଖି।
ଦେଖନ୍ତୁ, କରୋନାକୁ ଆମେ ମାନିବାର ପ୍ରୟାସ କରି ରଖିଛୁ। ଭୁବନେଶ୍ୱରବାସୀ ତଥା ଆସପାସର ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, କୌଣସି ପ୍ରକାର ଜନଗହଳି ଏ ଜୀବନକୁ ବା ଜନଜୀବନକୁ ନଷ୍ଟ କରୁଛି। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ଆଉ ଯେମିତି ଆମେ ମାନି ଆସୁଛୁ, ଶାନ୍ତି ଶୃଙ୍ଖଳା ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ସେ ଖଣ୍ଡଗିରି ମେଳା ହଉ କିମ୍ବା ଆଉ କୋଉଠି ପ୍ରକାରର କିଛି କଂଗ୍ଲୋମେରେସନ ହଉ, ସବୁଥିରେ ବନ୍ଦ ରହୁ ଏବଂ ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ।